କୋଟିଆ ମାମଲାରେ ଆନ୍ଧ୍ରକୁ ନୋଟିସ୍, ଜବାବ ମାଗିଲେ ସୁପ୍ରିମକୋର୍ଟ। 19ରେ ପରବର୍ତ୍ତୀ ଶୁଣାଣି। କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଘୋଷଣା ପରେ ଲାଗିଛି ବିବାଦ। ଅଦାଲତ ଅବମାନନା ଅଭିଯୋଗ କରି ସର୍ବୋଚ୍ଚ ଅଦାଲତକୁ ଯାଇଛି ଓଡ଼ିଶା। କେନ୍ଦ୍ର ସରକାର ଟ୍ୱିଟରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଜନଶୁଣାଣି ବ୍ୟକ୍ତିଙ୍କ ନାଁରେ କିଭଳି ଖୋଲାଯାଉଛି ଫେକ୍ ଆକାଉଣ୍ଟ, ବିଭିନ୍ନ ପ୍ରସଙ୍ଗରେ କରାଯାଉଛି ହିଂସା ସୃଷ୍ଟିକାରୀ ପୋଷ୍ଟ। ଟ୍ୱିଟରରେ ପୋଷ୍ଟ ହେଉଥିବା କଣ୍ଟେଣ୍ଟ ଯାଞ୍ଚ ପାଇଁ ଦାୟର ହୋଇଥିଲା ପିଟିସନ। ଉଠୁଛି ଭାରତ ଚୀନ ସୀମା ବିବାଦ, ହେଲେ ଆରମ୍ଭ ହୋଇଛି ରାଜନୀତି। ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ମନ୍ତବ୍ୟ ନେଇ କଂଗ୍ରେସର ଟାର୍ଗେଟ। ମୋଦି ସରକାର ଚୀନକୁ ଭାରତର ଜମି ଟେକି ଦେଇଥିବା ରାହୁଲଙ୍କ ଅଭିଯୋଗ। ବିଜେପି କହିଲା ଏହା କଂଗ୍ରେସର ପୁରୁଣା ଅଭ୍ୟାସ। ଆହୁରି ବ୍ୟାପକ ହେବ ଚାଷୀ ଆନ୍ଦୋଳନ। ଆଜି ରାଜସ୍ଥାନର ସବୁ ରାସ୍ତାରେ ଟୋଲ ଆଦାୟ ବନ୍ଦ। ମହାପଞ୍ଚାୟତ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାକୁ ଉଦ୍ୟମ। ତିନି କୃଷି ଆଇନ ବିରୋଧରେ 80 ଦିନ ଧରି ଜାରି ରହିଛି ଆନ୍ଦୋଳନ। ଜଳପ୍ରଳୟରେ ଜର୍ଜରିତ ଉତ୍ତରାଖଣ୍ଡରେ ସ୍ୱାଭାବିକ ହେଉନି ସ୍ଥିତି। 5 ଦିନ ଧରି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଚିନ୍ତା ବଢ଼ାଇଛି ସୁଡ଼ଙ୍ଗରେ ଫସିଥିବା ଲୋକଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 36, ପ୍ରାୟ 200 ନିଖୋଜ। ସେପଟେ ତପୋବନରେ ନିର୍ମାଣାଧୀନ ପ୍ରକଳ୍ପକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟସଭାରେ ବିରୋଧୀ ଦଳର ଭୂମିକା ତୁଲାଇବେ ମଲ୍ଲିକାର୍ଜୁନ ଖଡ଼ଗେ। ଗୁଲାମ ନବୀ ଆଜାଦଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଦାୟିତ୍ୱ ସମ୍ଭାଳିବେ ବରିଷ୍ଠ କଂଗ୍ରେସ ନେତା। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କୁ ଅବଗତ କଲା କଂଗ୍ରେସ। 2 କିଲୋମିଟର ଫିଟନେସ୍ ଟେଷ୍ଟରେ ଭାରତୀୟ କ୍ରିକେଟର ଫେଲ୍। ଲକ୍ଷ୍ୟଠାରୁ ଦୂରରେ ରହିଲେ 6 ଖେଳାଳି। ଚିନ୍ତାରେ ସାମସନ, ଇଶାନ କିଶାନ, ନୀତିଶ ରାଣା, ସେପରି ତେବତିଆ, ସିଦ୍ଧାର୍ଥ କୋଲ ଓ ଉନାଦକଟ। ଇଂଲଣ୍ଡ ବିପକ୍ଷରେ ଖେଳିବା ନେଇ ସୃଷ୍ଟି ହେଲା ସସ୍ପେନ୍ସ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।